ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ସହେଲା ବରଗଡ଼ ରୋଡରେ। ଦେଖି ପାରୁଥିବେ ଆମର ଯେ କି କୋଶଲ ସେନାର ଗୋଟେ ଡନ୍ ଆର ବାଘଛୁଆ ବୀରବଲ ମହାକୁର ଦାଦା, ଅଶୋକ ଚତର ଦାଦା ଅଛନ୍, ଅବିନାଶ ବିଶି ମୋର ପୁତୁରା, ଏବେ ମଶାଲ ବି ଧରିଛୁ। କାଣା କହିବ ଦାଦା?
ଦେଖୁନ୍, ଏଇଟା ଗୋଟେ ଇତିହାସ ବଞ୍ଚାଅ ପଦଯାତ୍ରା ଏଇଟା ମୂଲ ହେଇଛେ। ଆମର 31 ତାରିଖ ବୀରତା ଦିବସ ପାଳନ କରାହେବା। ଶହୀଦ ମେଟ୍ ଘେଁସ ନୁ ବୀର ମେଟ୍ ଘେଁସ ତକ ଆମର ଶହୀଦ ମାଧୋ ସିଂଙ୍କର୍ ଇତିହାସ ବଞ୍ଚାଅ ପଦଯାତ୍ରା ଆମେ ଚାଲିଛୁ। ଏଇଟା ଆବା କାଲକା ଆମେ ଏଇଟା ବରଗଡ଼ ବୀର ଛକକେ 7 ବଜେ ପହଞ୍ଚିବାର ଅଛି ଓ ସେ ଜାଗାରେ ବୀରତା ଦିବସ ପାଳନ କରବାର ଅଛି।
ଦାଦା, ତୁମର ପରିଚୟ ତ ମୁଇଁ ଦେଇନେଲି, ବୀରବଲ ମହାକୁର ଦାଦା। ଆଉ ତୁମର ରିଲେଟିଭ କେ ଗୋଟେ ମର୍ଡର କରି ନେଇଛେ କେ ଯେ ଏଟା ଯାଉଛ?
ହଁ, ଏଇଟା ମୋର ପିତୃପୁରୁଷ କହମା, ଆମର ପଶ୍ଚିମ ଓଡ଼ିଶାର ମାନେ ଛାତି କହମା କହିଲେ ବି ଭୁଲ ନା। ସେନ୍ତା ଭାରତ ଇତିହାସ ଯେନ୍ଟା ନା ପାଇବା କଥା ସେ ନା ପାଇ ପାରିଲେ। ଭାରତର ଗୋଟେ ବିରଳ ଘଟଣା ଯେନ୍ଟା କି ଗୋଟେ ବଂଶର 5 ଜଣ ଭାରତକେ ସ୍ୱାଧୀନ କରବା ଲାଗି ଶହୀଦ ହେଇଛନ୍, ହେଲେ ଫେର ବି ସେଟା ଇତିହାସ ଜାଗା ନାଇଁ ପାଇ ପାରିଲା। ବଡ଼ ଦୁଃଖର କଥାଟେ। ଆଜ ତକ ଯେତ୍କି ବି ସରକାର ଓଡ଼ିଶାକେ ଶାସନ କରୁଛନ୍, ଦୀର୍ଘ 75 76 ବର୍ଷ ହେଲା ସ୍ୱାଧୀନ ହେଇସାରିଲାନ ଭାରତ ବି ଓଡ଼ିଶା ଗଠନ କରବାର ବି 86 ବର୍ଷ ହେଇଗଲାନ, ହେଲେ ଇ ଅଞ୍ଚଳର ଇତିହାସକେ ଲୁକେଇ ନିଆ ହେଇଛି। କାରଣ ସେମାନେ ନାଇଁ ଚାହିଁବାର ଯେନ୍ ମାନେ ପୂର୍ବ ଓଡ଼ିଶାରେ ବସିଛନ୍ ଇ ଅଞ୍ଚଳ ଇତିହାସ ଜାଣିଲେ ହୁଏତ ଷ୍ଟେଟ୍ ଡିଭାଇଡ ହେଇଯିବା ବୋଲି ଡରୁଛନ୍, ଆଉ ସେଟା ହେବାର ଜରୁରୀ ବି ହେ। ଆମର ଅଞ୍ଚଳର ଇତିହାସ, ଭାଷା, ପରମ୍ପରା ସବୁ ଅଲଗା ପୂର୍ବ ଓଡ଼ିଶାନୁ। ଆମର ଅଞ୍ଚଳ ସବୁକେ ଲୁକାଇ ନେଇଛନ୍। ସେଥିର୍ଲାଗି ଆଜ ଆମର ଏଇ ଅଞ୍ଚଳର ପିଲାମାନଙ୍କୁ ବାଧୁଛେ ବୋଲିକରି ଗୋଟେ ଆନ୍ଦୋଳନର ରୂପ ନେଲାନ। ମୁଠ ଟେକି ଠିଆ ହେଲେନ ଯେ ଆମର ଅଞ୍ଚଳର ଇତିହାସ କେନକେ ଗଲା, ଖୋଜ ଖୋଜୁ। ସେନ୍ତା ଚିନ୍ତାଧାରା ଯେନ୍ ବ୍ୟକ୍ତି ବିଶେଷ ମାନଙ୍କର, ଯେନ୍ ପିଲାମାନଙ୍କର ଅଛେ ମନ ଭିତରେ। ଆଜ ସକାଳ 7 ବଜେନୁ ମାଧୋ ସିଂ ପରିବାର, ଯେନ୍ ଗ୍ୟାସ ଜମିଦାର ମାଧୋ ସିଂ, ତାଙ୍କର ଘରୁ ଗୋଟେ ମଶାଲ ଯାତ୍ରା କରି ବାହାରିଛୁ। ତାଙ୍କ ଘରୁ ବାହାରି କରି ଆମେ ବରଗଡ଼ ସ୍ଥିତ ଆମର ବରଗଡ଼ ଠାରେ ଥିବା ବୀର ଛକକେ ପହଞ୍ଚିମୁ ଆଉ କାଲ ବୀର ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେମୁ। ଏଇଥୁନ୍ ଆମେ ଭାବୁଛୁ ଯେ ଆମର ଅଞ୍ଚଳ ଲାଗି କିଛି କରିପାରମୁ ବୋଲି ଆଶା ଅଛି। ସେ ଆଶା ନେଇକରି ଆମେ ବୀରତା ଦିବସ ପାଳନ କରୁଛୁ।
ଆଜ୍ଞା, ଜୟ କୋଶଲ। ଆଜ୍ଞା, ଆପଣଙ୍କର ନାଁ କାଣା?
ଟିକେଶ୍ୱର।
ବହୁତ ସୁନ୍ଦର ହିସାବେ ଆମର ସଂଗ୍ରାମୀ ମାନଙ୍କର ଲାଗି କିଛି ସେ ଗୋଟେ ସହଯୋଗଟେ କରିଛନ୍ ଚା ମାଧ୍ୟମରେ। ବହୁତ ଧନ୍ୟବାଦ ଆପଣଙ୍କୁ କୋଶଲ ସଂଗ୍ରାମୀ ମାନଙ୍କର ତରଫରୁ। କୋଶଲ ରାଜ୍ୟକେ ସମର୍ଥନ କରୁଛନ୍ତି?
ଫୁଲ ସମର୍ଥ ହେ। ଆମେ ନିଜେ କୋଶଲ ହଉ।
ହେଲା। ଜୟ କୋଶଲ।
ଜୟ କୋଶଲ।
ଭାଇ ମାନେ ଏଇଟା ଦେଖି ପାରୁଥିବେ।
କୋଶଲ ରାଜ୍ୟ ଏଇଟା। କୁଶଲ କୁଶଲ ରାଜ୍ୟ।
ଆଜ୍ଞା।
ଜୟ କୁଶଲ।
ଜୟ କୋଶଲ।
ଜୟ କୋଶଲ। ତ ଦେଖି ପାରୁଥିବେ ଲୋକର ଇମୋସନ ଅଛେ, କିନ୍ତୁ ଯେନ୍ ମାନେ ଇଟା ଶୀତ ମାସେ ଭଲ ଭଲ ମୋଟା କମଲ ଗୋଟେ ଗୋଟେ ଆନିଥିବେ ଆର୍ ଉଢ଼ିକରି ଶୋଇଥିବେ, ସେଟାକୁ କାଣା କହିବ?
ସେମାନେ ଶୋଇଲା ଶୋଇଥାଉନ୍, କାରଣ ଇ ଇତିହାସ ଯେତେବେଳେ ଇ ଇତିହାସକେ ଲୁକେଇ ଦେଲାନ ସରକାର, ଏନ୍ତା ତୁମେ ଯଦି ଶୋଇଥିବ କେତେବେଳେ ତମକୁ ବି ସରକାର ଲୁକେଇ ନେବା, ତୁମେ ବି ଉଠି ନା ପାରେ, ଚେତି ନା ପାରେ, କମଲ ହେନ୍ତା ଢାପି ହେଇକରି ଶୋଇ ପଡବ ସବୁଦିନ ଲାଗି।
ପୁତୁରା, ଯେତେବେଳେ ଆମେ କୁଲୁଟ ତି ପାନ୍ ପକାସୁଁ, ପୁଖରା କୁଲୁଟ ମାନେ ନେ ଉପଲି ଆସିକେ ବେଲେ ଆଜି ଇ ଯେନ୍ ଉପସ୍ଥିତ ହେଇଛୁ ଗୁଡ଼ାଦୁ ଦଲାଲ ମାନେ ଛାନି ହେଇକରି ପଲେଇଛନ୍ କେ।
ହଁ, ଉପଲେ ହଁ। ନାଇଁ, ସେଟା ଗୋଟେ ଦେଖୁନ୍, ଇହାଦେ ଇ ସମୟାଥିନ୍ ସମସ୍ତଙ୍କୁ ଏକଜୁଟ ହେବାର ଅଛେ। ସମସ୍ତେ ମନ ତନ ଧନ ଦେଇକରି ଇ ଆନ୍ଦୋଳନକେ ସଫଳ କରବାର ଲାଗି ସମସ୍ତଙ୍କୁ ସମସ୍ତେ ହାତେ ଗୁଡେ ପନ୍ତେ ଦେଇକରି ସବେ ଇ ଆନ୍ଦୋଳନକେ ସଫଳ କର୍ମା।
ପାର୍ଟି ପଲିଟିକ୍ସ ନୁ ଉପରକେ ଉଠିକରି ପହଲା
ପାର୍ଟି ପଲିଟିକ୍ସ ବିଲକୁଲ ନାଇଁ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସବେ ସମାନଟା। ଆମର ଅଞ୍ଚଳକେ କିଏ ଦେଖନ୍ ନାଇଁ, ଆମର ଅଞ୍ଚଳକେ ସବୁବେଳେ ଅନଦେଖା କରି ଆସିଛନ୍, ଆଗରୁ ବି କରୁଥିଲେ, ଇହାଦେ ବି କରୁଛନ୍। ଆଉ ଇ ପଦଯାତ୍ରା ମାଧ୍ୟମରେ ଆମର ଇତିହାସକେ ବଞ୍ଚାବାର ଲାଗି ବୋଲିକରି ଯେନ୍ ଆନ୍ଦୋଳନ ଚାଲିଛେ, ଯଦି ଆମର ଇତିହାସକେ ଯଦି ଲୋକଲୋଚନକେ ଆନି ହେବେ, ସରକାର ଡରି ମରବା। ଯେନ୍ ଅଞ୍ଚଳ ଯେନ୍ ଇତିହାସ ଅଛେ, ଗୁଟା ଗୁଟା କାଟୁଥିଲେ ଇଂରେଜ ମାନଙ୍କୁ, ହେନ୍ତା ଇତିହାସ ଫେର ଯଦି ବାହାରି ପଡବା ବେଲେ ସରକାର ବି ମୁତି ପକାବା। ହେଥିର୍ ଲାଗି ବୋଲି ଆମର ସରକାର ଇ ଆମର ଇତିହାସକେ ଲୁକେଇକି ରଖୁଛେ ବାଗିଲ ମତେ ଲାଗ୍ସି।
ଏଇଟା ତୁମେ କାଣା ଧରିଛ?
ଏଇଟା ଯେନ୍ ବର୍ଷା ଟାଙ୍ଗି, ଏଇଟା ଟାଙ୍ଗି
ଜାତୀୟ ପତାକା।
ଇଂରେଜ ମାନଙ୍କୁ ଏନ୍ତା ଟାଙ୍ଗି ତିନ୍ କାଟି କାଟି ନେଇକରି ମୁଡ ମାନେ ଲାଗି ଦିଆ, ଯେନ୍ଟା କି ସିରଗଡା ବୋଲି ଗୋଟେ ଗାଁ ଅଛି, ଏନ୍ତା କାଟି ନିଅନ୍, ମୁଡ କେ କାଟି ନିଅନ୍ ଆଉ ସେନ ଗାଡି ନିଅନ୍।
ଝାଡ଼ ଦେଖୁন ଆଜ୍ଞା।
ସେ ଗାଁ ନାଁ ଅଛି ସିରଗିଡା।
ଇହାଦେ ସିରଗଡ଼ା କିନ୍ତୁ ସିରଗିଡ଼ା ହେଇଗଲାନ ସେ ଗାଁ ନା, ନହେଲେ ସିରକେ କାଟିକରି ସେନ ଗାଡୁଥିଲେ।
ମୁଖ୍ୟମନ୍ତ୍ରୀଙ୍କର ସଭାରେ ଯେ ଜୟ କୋଶଲ ନାରା ଦେଇକରି ଚାଞ୍ଚଲ୍ୟ ସୃଷ୍ଟି କରିନେଇଥିଲେ ଆର୍ ଆମର କୋଶଲ ପ୍ରେମୀ ମାନଙ୍କୁ ଗୋଟେ ତାକତ ଦେଇଥିଲେ। ରୋହନ ଭାଇ, ତମକୁ ସ୍ୱାଗତ। କାଣା ପଦେ ମେସେଜ ଦିଅ।
ଜୁହାର ସମକୁ, ମୋ ନାଁ ରୋହନ, କୋଶଲ ସେନା। ଦେଖୁନ୍, ବିଗତ ଦିନରୁ ସରକାର ସବୁବେଲେ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯେ ବି ହଉ, ଆମକୁ ଅବହେଳିତ କରି ଆସିଛନ୍। ଆମର ଇତିହାସକେ ସବୁବେଲେ ଲୁକା ଯାଇଛେ। ବିଗତ ଦିନରେ ଏଜ୍ ଯାହାର ଲାଗି ଏବା କେଲ ଯାହାର ନାଁରେ ସାରା ଓଡ଼ିଶାରେ ମାନେ ପ୍ରଶାସନିକ ତରଫରୁ ଯାହାର ନାଁର ଗୁଣଗାନ କରାଯିବାର ଅଛି, ସେ ଏନ୍ତା ଜଣେ ମହାନ ବ୍ୟକ୍ତିକେ ବିଗତ କିଛି ଦିନ ତଲେ ପୂର୍ବ ଓଡ଼ିଶାର ଗୋଟେ ମନ୍ତ୍ରୀ ନେତା ବିଗତ ଦିନରେ ଯେ ଥିଲେ ଆମର ସୁର ରାଉତରାୟ, ସେମାନେ ତାହାଙ୍କୁ ତାଚ୍ଛଲ୍ୟ କରିଦେଲେ। ତ ଆମର ଇତିହାସକେ ତାଚ୍ଛଲ୍ୟ କରବାର ମାନେ କାଣା ଯେ ଆମର ଇତିହାସକେ ଏ ଦିନ ତକ ଖାତା ବହି କି ଆମର କେନ୍ସି ପାଠ୍ୟ ପୁସ୍ତକରେ ନାଇନ। ଯଦି ଏଜ ତକ ଯଦି ଆମର ସେ ପାଠ୍ୟ ପୁସ୍ତକରେ ଆମର ସବୁ ସଂଗ୍ରାମୀ ମାନେ ଯେନ୍ ମାନେ ଲଢେଇ କରିଛନ୍ ଦେଶ ଲାଗି, ଆମର ଦେଶକେ ଯେନ୍ ମାନେ ରକ୍ଷା କରିଛନ୍, ଯେନ୍ ମାନେ ରକ୍ଷା କରିଛନ୍ ବୋଲେ ସେମାନଙ୍କୁ ଏମାନେ କହିପାରୁଛନ୍, ସେଟା ଯଦି ପାଠ୍ୟ ପୁସ୍ତକରେ ଥିତା ବେଲେ ଇ ସବୁ ଧରଣା ନାଇଁ ହେଇପାରୁତା। ଆଉ ସେ ଯେନ୍ ସଂଗ୍ରାମୀ ମାନେ ଆମର ଲାଗି ବଳିଦାନ ଦେଇଛନ୍, ସେମାନେ ବି ତାଙ୍କର ସମ୍ମାନ ପାଇକିରି ସେମାନେ ବି ଉପରେ ଖୁସି ହେଇକିରି ଥିତେ। ତ ଇ ସବୁ ଲାଗି ଆଜ ଆମେ ଏଇଟା ପଦଯାତ୍ରା ଚାଲିଛେ ଓ ଆଗାମୀ ଦିନରେ ଇତାର ଉପରେ ପାଠ୍ୟ ପୁସ୍ତକରେ ଆମର ଇତିହାସକେ ଦିଆଯାଉ ବୋଲି କୋଶଲ ସେନା ଭୟଙ୍କର ଆନ୍ଦୋଳନ ବି କରବା। ଆର୍ ସେଥିର୍ ଲାଗି ପ୍ରତ୍ୟେକ ଜନସାଧାରଣକେ, ପ୍ରତ୍ୟେକ କୋଶଲବାଦୀ ଲୋକକୁ, ଆମର ରାଜନୈତିକ ଦଳ ଯେତେ ବି ଯାହା ଅଛନ୍, ସମସ୍ତଙ୍କୁ ଆହ୍ୱାନ ହେ, ସମସ୍ତେ ଆସିକରି ଆନ୍ଦୋଳନରେ ଯୋଡ଼ି ହନ୍ ଆର୍ ଏଇ ଆନ୍ଦୋଳନର ନେତୃତ୍ୱ ନନ୍। ଏଇଟା ଖାଲି କୋଶଲ ସେନା ନୁହେଁ କି ଖାଲି ରୋହନ ପ୍ରଧାନର ନୁହେଁ, ସେ ଏଇଟା ଆମର ଅଞ୍ଚଳର ଲଢେଇ ହେ, ଏଇଟା ପ୍ରତ୍ୟେକ ଲୋକର ଲଢେଇ ହେ। ସମସ୍ତଙ୍କୁ
ବହୁତ ଧନ୍ୟବାଦ। ଦେଖିପାରୁଥିବେ ମଶାଲ ବି ଜଲୁଛେ ଆର୍ ଯେନ୍ ହିସାବେ ଜଲୁଛେ, ସରକାର ଏନ୍ତା କାମ ମାନେ ନାଇଁ କରୁ, ସାରା ପଶ୍ଚିମ ଅଞ୍ଚଳ ଜଲବା। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, କୋଶଲ।
ଜୟ କୋଶଲ।